ଭାଗବତ ପ୍ରଚାର ଓ ପ୍ରସାର ସମିତିର ଶ୍ରୀମଦ୍ ଭାଗବତ ଆଲୋଚନା ଚକ୍ର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଭାଗବତ ପ୍ରଚାର ପ୍ରସାର ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହେବା ସହିତ ଶ୍ରୀମଦ୍ ଭାଗବତ ଆଲୋଚନା ଚକ୍ର ମର୍ଦ୍ଦାବାଡ଼ିସ୍ଥ ଶ୍ରୀ ଲୋକେଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ଦାସ ଓ ସମ୍ମାନିତ ଅତିଥି ଭାବେ ଐତିହାସିକ ରବୀନ୍ଦ୍ର ପରିଡ଼ା, ରଘୁନାଥ ଦଳବେହେରା, ହରିବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଶ୍ରୀମଦ୍ ଭାଗବତ ଟୁଙ୍ଗିର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିବା ସହିତ ଅତ୍ୟାଧୁନିକ ଯୁଗରେ ନୂତନ ଯୁବପିଢ଼ିଙ୍କର ଶ୍ରୀମଦ୍ ଭାଗବତ ପ୍ରତି ବିମୁଖ ଭାବ ଦେଖାଯିବାରୁ ଆଜିର ଯୁବକ ଯୁବତୀମାନେ ବିଶୃଙ୍ଖଳିତ ଚରିତ୍ର ସ୍ୱଭାବ ଦେଖାଦେଉଛି। ତେଣୁ ଶ୍ରୀମଦ୍ ଭାଗବତର ପ୍ରଚାର ଓ ପ୍ରସାର ପାଇଁ ସମସ୍ତଙ୍କ ସହମତି ରହିବା ପାଇଁ କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ସଭାରେ ଶିବରାମ ଦାସ, ମଦନମୋହନ ପ୍ରଧାନ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ଭକ୍ତ ବଲ୍ଲଭ ପଟ୍ଟନାୟକ, ଅନ୍ତର୍ଯାମୀ ଜେନା, ସତ୍ୟନାରାୟଣ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକ ବଳିୟାର ସିଂ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV.